ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା ପ୍ରତ୍ୟେକଙ୍କୁ ମୁଁ ପୁଣି ଥରେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି। ମୋର ପ୍ରିୟମାନେ, ଏତେବେଳେ ଆମେମାନେ ପୁଣି ଥରେ ଆସନ୍ତୁ ସେଇ ବାକ୍ୟ ନିକଟକୁ ଯିବା, ଯାହାକି ଆମେମାନେ ପୂର୍ବ ଭାଗରେ ଟିକେ ଆରମ୍ଭ କରିଛୁ, ଯାହାକି ଯୀଶୁଖ୍ରୀଷ୍ଟ ଆମକୁ ନେବା ପାଇଁ, ଯୀଶୁଖ୍ରୀଷ୍ଟ ପୁଣି ଥରେ ଆମମାନଙ୍କୁ ନେବା ପାଇଁ ଆସୁଛନ୍ତି ନା ନାହିଁ, ଏହି ବିଷୟରେ ଆମେମାନେ କାଲି ଦେଖି ସାରିଛୁ। ତ ଆଜି ଆମେମାନେ ଦେଖିବା ସେ କ'ଣ କହୁଛନ୍ତି ବାକ୍ୟ ମାଧ୍ୟମରେ। ଆସନ୍ତୁ, ବାକ୍ୟ ଆରମ୍ଭ କରିବା ପୂର୍ବରୁ ମୋ ସହିତ ଖୋଲନ୍ତୁ ପରମେଶ୍ୱରଙ୍କର ବାକ୍ୟ, ଏବ୍ରୀ ପୁସ୍ତକ 10 ପର୍ବ 37 ପଦ।
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର।
କାରଣ ଆଉ ଅତି ଅଳ୍ପ ସମୟ ମାତ୍ର।
ଯାହାଙ୍କ ଆଗମନ କରିବାର ଅଛି, ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ ଆଉ ବିଳମ୍ବ କରିବେ ନାହିଁ। ମୁଁ କାଲି ଆପଣମାନଙ୍କୁ କହୁଥିଲି, ଆମେମାନେ କେଉଁ ଯୁଗରେ ଅଛୁ ଏବେ? ଅନୁଗ୍ରହ ଯୁଗରେ, ଯୋଉଟା କି ଶେଷ ହେବାକୁ ଅତି ଶୀଘ୍ର ଯାଉଛି। ଅତି ଅଳ୍ପ ସମୟ ମାତ୍ର ଅଛି। କଣ ଲେଖାଗଲା ସେଠି? ଆଉ ସମୟ ଅତି ଅଳ୍ପ। ବୁଝିପାରିଲେ ତ? ତେଣୁ ଆମମାନଙ୍କୁ ସଚେତନ ରହିବାକୁ ପଡ଼ିବ। ଆପଣମାନେ ଯଦି କିଛି କାମ କରୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ଜଣାଥିବ, ଯେଉଁ ସମୟ ତାଙ୍କୁ ଦିଆଯାଇଛି ଲିମିଟ, ସେ ଲିମିଟ ଭିତରେ ସେମାନଙ୍କୁ କିଛି କାମ କରିବାକୁ ଦିଆଯାଇଥିବ। ସେଇ ସମୟ ହେବା ପୂର୍ବରୁ ସେମାନେ ପୁରା ଟିକନିକ ରେଡି କରିକି ରଖିଥିବେ, ନହେଲେ ସେମାନଙ୍କୁ ଗାଳି ଶୁଣିବାକୁ ପଡ଼ିବ। ମୋର ପ୍ରିୟମାନେ, ଆମେମାନେ ଏହି ଜଗତକୁ ଆସିଛୁ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ଜଗତକୁ ପଠେଇଛନ୍ତି କେଉଁ ଉଦ୍ଦେଶ୍ୟରେ? ଯେଉଁ ଉଦ୍ଦେଶ୍ୟରେ ସେ ପଠେଇଛନ୍ତି, ସେହି ଉଦ୍ଦେଶ୍ୟକୁ ଆମେମାନେ ପୁରା କରିବା ଦରକାର। ଆଜିକାଲି ତ ଅନେକ ଲୋକମାନେ ଅଛନ୍ତି, ଏହି ଜଗତକୁ କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି ଆଜି ପର୍ଯ୍ୟନ୍ତ ସେ ଜାଣିନାହାନ୍ତି, ଜାଣିପାରୁନାହାନ୍ତି ମଧ୍ୟ। ହାୟରେ ଜୀବନ କାଟୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କାମ କରୁଛନ୍ତି, ଇନକମ୍ କରୁଛନ୍ତି, ରହୁଛନ୍ତି, ବାସ୍। ସେମାନଙ୍କର ପେଟ ଭଲ ତ ସେମାନେ ଭଲ। ବାକ୍ୟ ସଚେତନ କରୁଛି, ଆହୁରି କ'ଣ ଅତି ଅଳ୍ପ ସମୟ, ସଚେତନ ରହିବା ଦରକାର ମୋର ପ୍ରିୟମାନେ। ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ତାଙ୍କର ଦାସମାନଙ୍କ ମାଧ୍ୟମରେ? ଦ୍ୱିତୀୟ ପିତର 3ର 10 ପଦରେ କ'ଣ ଲେଖାଯାଇଛି, ପଢନ୍ତୁ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ।
ଦେଖନ୍ତୁ, ଅତି ଅଳ୍ପ ସମୟ ଅଛି, ସେ ଆସିବେ। କାଲି ଆମେ ମାନେ ବାକ୍ୟ ପଢିଥିଲୁ, ସେ କେବେ ଆସିବେ ସ୍ୱର୍ଗ ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେହି ଜାଣିନାହାନ୍ତି, କେବଳ ପିତା ଜାଣିଛନ୍ତି। ଏଠାରେ ଏବ୍ରୀରେ କହିଲେ ଅତି ଅଳ୍ପ ସମୟ, ସମୟ ସନ୍ନିକଟ। ପୁଣି ତାହାଙ୍କର ଦିନ କେମିତି ଆସିବ? ହଁ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ।
ପ୍ରଭୁଙ୍କ ଦିନ ଚୋରର ପରି ଆସିବ, ମନେ ରଖନ୍ତୁ। ହଁ।
ସେହି ଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ।
ଦେଖନ୍ତୁ, ପ୍ରଭୁଙ୍କ ଦିନ କେମିତି ଆସିବ? ପ୍ରଭୁଙ୍କ ଦିନ କେମିତି ଆସିବ? ଚୋରର ପରି ଆସିବ ଆଜ୍ଞା, ଚୋର ପରି ଆସିବ। ଠିକ ସେହି ବିଷୟ ପରମେଶ୍ୱର ପ୍ରକାଶିତ ବାକ୍ୟ 16ର 15 ପଦରେ ମଧ୍ୟ ଲେଖିଛନ୍ତି। କଣ ଲେଖିଛନ୍ତି?
ଦେଖ, ଆମ୍ଭେ ଚୋର ପରି ଆସୁଅଛୁ।
ଦେଖ, ଆମ୍ଭେ ଚୋର ପରି ଆସୁଅଛୁ।
ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ।
ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର, ଏ ବସ୍ତ୍ର ବିଷୟରେ ବି ଆମେ ମାନେ ଆଗକୁ ଶିଖିବା। ବସ୍ତ୍ରର ଅର୍ଥ ଉଦ୍ଧାରର ବସ୍ତ୍ର, ଉଦ୍ଧାର। ଜାଗ୍ରତ ଥାଅ ବୋଲି କହୁଛନ୍ତି। ଦେଖ, ଆମେ ଚୋର ପରି ଆସୁଅଛୁ। ମୋର ପ୍ରିୟମାନେ, ପ୍ରଥମ ତେସଲନୀକୀୟ 5ର 2 ପଦ ଯଦି ଆମେ ମାନେ ପଢିବା, ତାହେଲେ ଜାଣିପାରିବା।
କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ।
କାରଣ ରାତିରେ ଯେମିତି ଚୋର ଆସୁଛନ୍ତି, ଠିକ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସିବେ ଚୋର ପରିକା। ସେ ଚୋର ନୁହନ୍ତି, କିନ୍ତୁ ଚୋର ପରିକା ଆସିବେ। କାହିଁକି? ମଣ୍ଡଳୀକୁ ନବା ପାଇଁ। ସେଇ ମଣ୍ଡଳୀକୁ ନବା ବେଳେ କେହି ଯେମିତି ଜାଣିପାରିବେ ନାହିଁ, ସେମିତି ଲୁଚିକି ନେଇକି ପଳେଇବେ। କାହିଁକି ଚୋର ପରିକା, ମୁଁ ପରେ ବୁଝେଇବି। ବୁଝିପାରିଲେ ତ?
ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ।
ଏହା ତୁମେମାନେ ଉତ୍ତମ ରୂପରେ ଜାଣ। ଚୋର ପରିକା ଆସିବ ଆଜ୍ଞା, ସେହି ଦିନ ଚୋର ପରିକା ଆସିବ। ପ୍ରଭୁ ଯୀଶୁ ମଣ୍ଡଳୀକୁ ନବା ପାଇଁ ଚୋର ପରିକା ଆସିବେ। ପୁଣି ପଢନ୍ତୁ ରୋମୀୟ 13ର 11 ଓ 12 ପଦ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ,
ପ୍ରଭୁଙ୍କ ଦିନ ଯେ ଚୋର ପରିକା ଆସିବ,
ଏହା ଜାଣି ଏହି ସବୁ କର।
ପ୍ରଭୁଙ୍କ ଦିନ ଯେ ଚୋର ପରିକା ଆସିବ, ସେଇଥିପାଇଁ କଣ ହେବା ଦରକାର କହୁଛନ୍ତି?
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ।
ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ। ଆପଣମାନେ ତାର ଅର୍ଥ ଶୋଇକି ରହୁନାହାନ୍ତି। ଯୋଉ ଆତ୍ମିକ ଚକ୍ଷୁ ଖୋଲିବା ପାଇଁ ପ୍ରଭୁ କହୁଛନ୍ତି, ମୋର ପ୍ରିୟମାନେ, ନିଦ୍ରାରୁ ଉଠି ଯାଆନ୍ତୁ। ହାୟରେ ଜୀବନ ଯୋଉ କାଟୁଛନ୍ତି, ଆସୁଛି ସମୟ, ପରିବର୍ତ୍ତନ ହେବି, ସମୟ ଆସିବ, ଆହୁରି ଅଛି ବୋଲି ଯୋଉ ନିଦରେ ଶୋଇ ପଡ଼ିଛନ୍ତି, ଆତ୍ମିକରେ ଜାଗ୍ରତ ହେଉନାହାନ୍ତି, ପ୍ରଭୁ କହୁଛନ୍ତି ଉଠ, ନିଦ୍ରାରୁ ଉଠିବାର ସମୟ ଆସିଯାଇଛି।
ଏହା ଜାଣି ଏହି ସବୁ କର।
ଏହି ସବୁ କର। କଣ?
ରାତ୍ରି ପାହାନ୍ତା ହେଉଅଛି। ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି
କଣ କରିବା? ଭଲରେ କାନ ଦେଇକି ଶୁଣନ୍ତୁ। ଆମ୍ଭେମାନେ ଅନ୍ଧକାରର କର୍ମ ସବୁ କଣ କରିବାକୁ ପଡିବ?
ପରିତ୍ୟାଗ କରି।
ପରିତ୍ୟାଗ କରିବାକୁ ପଡିବ। କି କି କାମ ଗୁଡାକ ସେଗୁଡାକ ଆପଣମାନେ ଭଲରେ ଜାଣିଛନ୍ତି ଭାଇ, ମୁଁ କହିବା ଦରକାର ନାହିଁ। ଅନ୍ଧକାରରେ କଣ କଣ ସବୁ ଆପଣ କାମ କରୁଛନ୍ତି, ମିଥ୍ୟା କହୁଛନ୍ତି କି ନାହିଁ, ଚୋରି କରୁଛନ୍ତି କି ନାହିଁ, ଠକୁଛନ୍ତି କି ନାହିଁ, ଜଣଙ୍କ ବିରୋଧରେ ଯାଉଛନ୍ତି ନା ନାହିଁ, ଗାଳି ଝଗଡ଼ା, ନିଶା ଦ୍ରବ୍ୟ ଏଇ ସବୁ କରୁଛନ୍ତି ନା ନାହିଁ, ଅନ୍ଧକାରର କାମ ଗୁଡାକ କରୁଛନ୍ତି କି ନାହିଁ, ସେଟା ଭଲରେ ଜଣା ଆପଣମାନଙ୍କୁ। ତେଣୁ ପ୍ରଭୁ କହୁଛନ୍ତି ଅନ୍ଧକାରର କାମ ଗୁଡାକ ସବୁ ପରିତ୍ୟାଗ କରିବା, ପାପରୁ ପୃଥକ ହେବା, ସାଂସାରିକ ଠାରୁ ପୃଥକ ହେବା, ପୁଣି
ଆଲୋକର ସଜ୍ଜା ପରିଧାନ କରୁ।
ଆଲୋକର ଶଯ୍ୟାକୁ ପରିଧାନ କରିବା। ମୋର ପ୍ରିୟମାନେ, ସମୟ ଆଉ ନାହିଁ। ଯଦି ଆପଣମାନେ ଦେଖିବେ, ପ୍ରକାଶିତ ବାକ୍ୟ 3ର 3 ପଦରେ ଲେଖାଯାଇଛି କଣ କରିବାକୁ ପ୍ରଭୁ କହୁଛନ୍ତି। ନିଜେ ସ୍ୱୟଂ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି କଣ?
ଏଣୁ କି ପ୍ରକାର ଶିକ୍ଷା ପାଇଅଛ
ଏଣୁ କି ପ୍ରକାର ଶିକ୍ଷା ପାଇଅଛ
ଓ ଶ୍ରବଣ କରିଅଛ,
ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଏବଂ ଶ୍ରବଣ କରିଅଛ, ମାନେ ଶୁଣିଅଛ,
ତାହା ସ୍ମରଣ କରି ପାଳନ କର।
ମନେ ପକାଅ, ସ୍ମରଣ କର, ତାପରେ ପାଳନ କରିବ।
ଓ ମନ ପରିବର୍ତ୍ତନ କର।
ତାପରେ ମନ ପରିବର୍ତ୍ତନ କରିବ।
ଯଦି ଜାଗ୍ରତ ନ ହୁଅ,
ଯଦି ଆପଣମାନେ ମନେ ପକେଇବେ ନାହିଁ, ପାଳନ କରିବେ ନାହିଁ, ସୁଧୁରିବେ ନାହିଁ, ଏହି ବାକ୍ୟ ଅନୁସାରେ ଚାଲିବେ ନାହିଁ, ତେବେ
ତାହେଲେ ଆମ୍ଭେ ଚୋର ପରି ଆସିବୁ।
ବାସ୍, ତାହେଲେ ଆମେ ଚୋର ପରିକା ଆସିବୁ।
ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ,
ଆଉ କେଉଁ ସମୟରେ ଆସିକି ତୁମ ଉପରେ ପଡ଼ିବୁ,
ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିପାରିବ ନାହିଁ। ମନେ ରଖନ୍ତୁ, ଆମେମାନେ ଭାବୁଛୁ କି ସମୟ ଆସିବ, ସମୟ ଆସିବ, ମୁଁ ପ୍ରସ୍ତୁତ ହେବି ନାହିଁ କି ଏବେ ହାୟରେ ଜୀବନ କାଟୁଛି, ଯାହା ଇଚ୍ଛା ତାହା କରିବି, ମୋ ଇଚ୍ଛା ଅନୁସାରେ ଚାଲିବି, ମୋ ଇଚ୍ଛା ଅନୁସାରେ ଖାଇବି, ମୋ ଇଚ୍ଛା ହେଲେ ପ୍ରାର୍ଥନା କରିବି, ମୋ ଇଚ୍ଛା ହେଲେ ବାଇବେଲ ପଢ଼ିବି, ମୋ ଇଚ୍ଛା ହେଲେ ଟିଭି ଦେଖିବି, ମୋ ଇଚ୍ଛା ହେଲେ ମୁଁ ଏଇଆ କରିବି, ସେଇଆ କରିବି, ଯାହା ଇଚ୍ଛା ତାହା କରିବି, ତାପରେ ସମୟ ଆସିଲେ ମୁଁ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିବି, ତାପରେ ସ୍ୱର୍ଗକୁ ଯିବି। ଏମିତି ଭାବୁଛନ୍ତି କି? ଆପଣମାନେ ରଙ୍ଗ ଟ୍ରାକରେ ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ। ସମୟ ଆସିଯାଇଛି, ପରିବର୍ତ୍ତନ ହୁଅନ୍ତୁ।
କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
ବୁଝିପାରିଲେ ତ? ବର୍ତ୍ତମାନ ଆମମାନଙ୍କର ପରିତ୍ରାଣ ଅଧିକ ସମୟ ନାହିଁ ଆଜ୍ଞା, ସମୟ ସନ୍ନିକଟ, ଆଉ ସମୟ ନାହିଁ। ତେଣୁ ଆପଣମାନେ ଯାହା ବି କରୁଛନ୍ତି ନା କାହିଁକି କରନ୍ତୁ, ଆପଣମାନେ କାମ କରୁଛନ୍ତି, ରୋଜଗାର କରୁଛନ୍ତି, ଖାଇବା ପିଇବା ସବୁ ବିଷୟରେ ମେଣ୍ଟେନ କରୁଛନ୍ତି, ଠିକ ଅଛି। ହୁଏତ ହେଇପାରେ ଆପଣମାନେ କୋଉ 50 ବର୍ଷ ହେଲାଣି ପ୍ରଭୁଙ୍କ ପଛରେ ବାହାରିଛନ୍ତି, ହୁଏତ ହେଇପାରେ ଆପଣମାନେ 20 ବର୍ଷ ହେଲାଣି ପ୍ରଭୁଙ୍କ ପଛରେ ବାହାରିଛନ୍ତି, ହୁଏତ ହେଇପାରେ ଆପଣମାନଙ୍କର ଜେଜେବାପା ଅମଳରୁ ଆପଣମାନେ ପ୍ରଭୁଙ୍କ ପଛରେ ବାହାରିଛନ୍ତି। କିନ୍ତୁ ଯେଉଁ ଅନୁଗ୍ରହ ଯୁଗରେ ଆମେମାନେ ବଞ୍ଚୁଛୁ, ସେ ସମୟ ଆଉ ଅତି ମାନେ ସେହି ସମୟ ଆଉ ଅଧିକ ନାହିଁ, ଅଳ୍ପ ସମୟ ମାତ୍ର ଅଛି। ଲିମିଟ ଅଳ୍ପ ସମୟ ଅଛି, ସେ ସମୟ ସନ୍ନିକଟ। ଏହି ଜଗତକୁ ଆମକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଏହି ଜଗତ ଛାଡ଼ିବା ପରେ ଆମେମାନେ କେଉଁ ଜାଗାକୁ ଯିବା, ତାହା ଆମମାନଙ୍କୁ ଜଣା ନାହିଁ। ତେଣୁ ପ୍ରଭୁ କହୁଛନ୍ତି, ପରମେଶ୍ୱରଙ୍କର ରାଜ୍ୟକୁ ଯିବାକୁ ହେଲେ ଆମମାନଙ୍କୁ କଣ ହେବାକୁ ପଡ଼ିବ? ଜାଗ୍ରତ ହେବାକୁ ପଡ଼ିବ ମୋର ପ୍ରିୟମାନେ।
ଯଦି ଆମେମାନେ ଜାଗ୍ରତ ହେବା ନାହିଁ, ତାଙ୍କରି ରାଜ୍ୟରେ ଆମେମାନେ ପ୍ରବେଶ କରିପାରିବା ନାହିଁ, ମନେ ରଖନ୍ତୁ। ତେଣୁ ପ୍ରଭୁ କହୁଛନ୍ତି, ପୁଣି ଥରେ ପଢନ୍ତୁ 11 ଓ 12 ପଦ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର।
ଉପସ୍ଥିତ, କଣ କର?
କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
ଜାଣିପାରିଲେ ତ? ବିଶ୍ୱାସ କରିବା ଦିନ ଠାରୁ ବର୍ତ୍ତମାନ ସମୟ ଅଧିକ ସନ୍ନିକଟ। ପରମେଶ୍ୱର ଶୀଘ୍ର ଆସିବାକୁ ଯାଉଛନ୍ତି, ଚୋର ପରିକା ଆସିବେ ବୋଲି କହୁଛନ୍ତି। ସେ ଚୋର ପରିକା କାହିଁକି କହୁଛନ୍ତି? ପ୍ରଥମ ଥେସଲନୀକୀୟ 4 ପର୍ବର 16 ପଦରେ ଲେଖାଯାଇଛି,
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ ସହିତ ସ୍ୱର୍ଗରୁ ଅବତରଣ କରିବେ।
ଦେଖିଲେ ତ, ଏଇଠି ଲେଖାଯାଇଛି, ପ୍ରଭୁ ଆପେ ଆଦେଶ ଦେଇକି ପ୍ରଧାନ ଦୂତଙ୍କର ସ୍ୱର ଏବଂ
ଓ ଈଶ୍ୱରଙ୍କ ତୁରିବାଦ ସହିତ
ଈଶ୍ୱରଙ୍କର ତୁରି ବାଦ୍ୟର ସହିତ ସ୍ୱର୍ଗରୁ ଅବତରଣ କରିବେ ମେଘମାଳାକୁ। ଏପଟେ ଲେଖାଯାଇଛି ଚୋର ପରିକା ଆସିବେ, ସେପଟେ ଲେଖାଯାଇଛି ଈଶ୍ୱରଙ୍କର ତୁରି ବାଦ୍ୟ ସହିତ। ମାନେ ଆପଣ ଭାବନ୍ତୁ, ଏଇଟା କେମିତି ବିଷୟ? କୋଉଟା ଏଥିରେ ଆମେ ମାନେ ମାନିବା? ଚୋର ପରିକା ଆସିବେ ସେଇଟାକୁ ଧରିବା ନା ତୁରି ବାଜିବ ତାପରେ ଆସିବେ ସେଇଟାକୁ ଧରିବା? ଆଜ୍ଞା, ଦୁଇଟି ବିଷୟ ଲେଖାଯାଇଛି, ସେଇ ଦୁଇଟି ବିଷୟରୁ ଗୋଟିଏ ବି ଭୁଲ ନାହିଁ, ଦୁଇଟି ହିଁ କରେକ୍ଟ। କାହିଁକି କରେକ୍ଟ? ସେ ଚୋର ପରିକା ଆସିବେ ଆଉ ତୁରିର ଶବ୍ଦ କରିକି ବି ଆସିବେ। କେବେ? ଗୁପ୍ତ ଆଗମନ ବେଳେ। କାହିଁକି? ମଣ୍ଡଳୀକୁ ନବା ପାଇଁ। ଆଉ ତୁରିର ଶବ୍ଦ ମାରିକି ସତରେ ଆସିବେ, କିନ୍ତୁ ଶୁଣିପାରିବେ ସେହିମାନେ ଯୋଉମାନେ ଜାଗ୍ରତ ଥିବେ, ଯୋଉମାନେ ପ୍ରସ୍ତୁତ ଥିବେ, ଏହି ବାକ୍ୟ ଅନୁସାରେ ପ୍ରସ୍ତୁତ ଥିବେ, ଆତ୍ମିକରେ ଚାଲୁଥିବେ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଥିବେ, ଜାଗ୍ରତ ସଜବାଜ ହେଇକି ରହିଥିବେ। ଏହାର ଅର୍ଥ ବିୟୁଟି ପାର୍ଲରକୁ ଯାଇକି ସଜବାଜ ହେଇକି ମେକଅପ୍ ହେଇକି ରହିନଥିବେ ଆଜ୍ଞା। ସେମାନେ ଭଲ ଲୁଗା ପିନ୍ଧିକି, ଗାଧେଇକି, ପାଉଡର, ସ୍ନୋ, ତେଲ, କ୍ରିମ ଏଗୁଡାକ ଲଗେଇକି ନଥିବେ। ଆତ୍ମିକରେ ସେମାନେ ଜାଗିକି ରହୁଥିବେ, ବାକ୍ୟ ଦ୍ୱାରା ଚାଲୁଥିବେ, ଏଇ ବାକ୍ୟ ଅନୁସାରେ ଚାଲୁଥିବେ। ବୁଝିପାରିଲେ? ସେହି ଲୋକମାନେ ହିଁ ସେହି ତୁରି ଧ୍ୱନିର ଶବ୍ଦ ଶୁଣିବେ। ଆଉ ଯୋଉମାନେ ହାୟରେ ଜୀବନ କାଟୁଛନ୍ତି, ବାକ୍ୟକୁ ପାଳନ କରୁନାହାନ୍ତି, ବିନା ବାକ୍ୟରେ ଚାଲିଛନ୍ତି, ନିଜ ଇଚ୍ଛାରେ ହାୟରେ ଜୀବନ କାଟୁଛନ୍ତି, ସେହି ଲୋକମାନଙ୍କ ପାଇଁ ଚୋର ପରିକା ଆସିବେ। ତୁରି ଶବ୍ଦ ତ ହେବ, କିନ୍ତୁ ସେଇ ଲୋକମାନେ ଶୁଣିପାରିବେ ନାହିଁ ସେଇ ତୁରିର ଶବ୍ଦ। ତେଣୁ ଲେଖାଯାଇଛି ଚୋର ପରିକା ଉପସ୍ଥିତ ହେବେ। ବୁଝିପାରିଲେ ମୋର ପ୍ରିୟମାନେ? ପ୍ରଭୁ କେତେବେଳେ ଆସିବେ ଆପଣମାନେ ମଧ୍ୟ ଜାଣିନାହାନ୍ତି, ମୁଁ ବି ଜାଣିନାହିଁ, ଯୀଶୁ ଖ୍ରୀଷ୍ଟ ନିଜେ ଜାଣିନାହାନ୍ତି, ସ୍ୱର୍ଗଦୂତ ମାନେ ବି ଜାଣିନାହାନ୍ତି, କେବଳ ପିତା ଜାଣିଛନ୍ତି। ଏହାର ଅର୍ଥ ପିତା ଅଲଗା, ଯୀଶୁ ଖ୍ରୀଷ୍ଟ ଅଲଗା ନୁହେଁ, ବ୍ୟକ୍ତିତ୍ୱ ଅଲଗା ଅଲଗା, କିନ୍ତୁ ସେ ଜଣେ ହିଁ ଏକମାତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଠାତ୍ ଆସିବେ ଆମମାନଙ୍କୁ ନେବା ପାଇଁ। ତେଣୁ ଆମମାନଙ୍କୁ ଜାଗ୍ରତ ରହିବାକୁ ପଡ଼ିବ ଏହି ବାକ୍ୟ ଅନୁସାରେ। ଏହି ବାକ୍ୟ ଅନୁସାରେ ଗୋଟିଏ ଇଞ୍ଚି ବି, ଗୋଟିଏ ଛୋଟ ଇଞ୍ଚି ବି ଆମେମାନେ ଏପଟେ ସେପଟେ ଯଦି ହେଇଥିବା, ଯାଇପାରିବା ନାହିଁ, ମନେ ରଖନ୍ତୁ। ବୁଝିପାରିଲେ ତ? ଆମମାନଙ୍କୁ ଯିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିକି ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ, ପ୍ରସ୍ତୁତ ହେଇକି। ଆପଣମାନେ ଏବେ କହିପାରିବେ, ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ରେଡି ଅଛି ଯିବି ବୋଲି କହିପାରିବେ କି? ଟିକେ କମେଣ୍ଟ କରନ୍ତୁ ମୋତେ, କହିପାରିବେ ଯଦି। ମୋର ପ୍ରିୟମାନେ, ଆମମାନଙ୍କୁ ଯିବା ପାଇଁ ବିନା କ୍ୟାଲେଣ୍ଡରରେ, ବିନା ତାରିଖରେ, ବିନା ଘଣ୍ଟାରେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ, ବିନା ସମୟ ଦେଖିକି। କାରଣ ଆମମାନଙ୍କୁ ଜଣା ନାହିଁ କେତେବେଳେ ଆସିବେ ସେ। ଯଦି କହିଥାନ୍ତେ ମୁଁ 10ଟା ବେଳେ ଆସିବି, ତେବେ ଆମେମାନେ 10ଟା କ'ଣ 9ଟା 45ରେ ଆମମାନଙ୍କୁ ରେଡି ହେଇକି, ଆମେମାନେ ରେଡି ହେଇକି କ'ଣ କରିବା, ଜଗିଥିବା ବା ଅପେକ୍ଷା କରିଥିବା। 10ଟା ଅଧେରେ ଯଦି କହିଥାନ୍ତେ, ତେବେ ଆମେମାନେ 8ଟା ଅଧେ, 9ଟା ଅଧେ କିମ୍ବା 9ଟା 45ରୁ ଆମେମାନେ କ'ଣ କରିଥାନ୍ତେ ନା ପ୍ରସ୍ତୁତ ହେଇକି ଅପେକ୍ଷା କରିଥାନ୍ତେ। ସମୟ ଜଣା ନାହିଁ, ତାରିଖ ଜଣା ନାହିଁ, ବାଇବେଲରେ ମଧ୍ୟ ଲେଖାଯାଇ ନାହିଁ। ତେଣୁ ବିନା କ୍ୟାଲେଣ୍ଡରରେ, ବିନା ଟାଇମରେ, ବିନା ଦିନରେ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ପ୍ରସ୍ତୁତ ହେଇକି। ସେଇଟା ବି ଆମମାନଙ୍କୁ କେମିତି ପୁରା ପବିତ୍ର ହେଇକି ରହିବାକୁ ପଡ଼ିବ। ଗୋଟିଏ ଇଞ୍ଚ ବି ଆମମାନଙ୍କୁ ଏପଟେ ସେପଟେ ଯଦି ହେଇଥିବା, ଆଉ ଆଶା ଛାଡ଼ି ଦିଅନ୍ତୁ, ଯାଇପାରିବେନି। ବୁଝିପାରିଲେ ତ?
ମୋର ପ୍ରିୟମାନେ, ପ୍ରଭୁଙ୍କର ଦିନ ଚୋର ପରିକା ଉପସ୍ଥିତ ହେଉଛି। କାହାମାନଙ୍କ ପାଇଁ? ଯେଉଁମାନେ ପ୍ରସ୍ତୁତ ରହୁନାହାନ୍ତି, ସେଇ ଲୋକମାନଙ୍କ ପାଇଁ। ଆଉ ଯେଉଁମାନେ ପ୍ରସ୍ତୁତ ହେଇକି ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ତୁରୀର ଶବ୍ଦ ବାଜିବ। ତୁରୀର ଶବ୍ଦ ଗୋଟିଏ ସେକେଣ୍ଡରେ ଶୁଣିବେ, ପୁରା ରୂପାନ୍ତରିତ ହେଇକି ଚାଲିଯିବେ। ଆଗାମୀ ଭିଡ଼ିଓରେ ଆମେ ମାନେ ଦେଖିବା କେମିତି ରୂପାନ୍ତରିତ ହେବେ, କେତେ ସମୟ ଭିତରେ ଯିବେ, କେମିତି କ'ଣ ହେବ, ସେଇ ସମୟରେ ଦେଖିବା ଆଗାମୀ ଭିଡ଼ିଓ ମାନଙ୍କରେ। ମୋର ପ୍ରିୟମାନେ, ଆପଣମାନେ ପ୍ରସ୍ତୁତ ଅଛନ୍ତି କି ଆଜି? ନିଜକୁ ନିଜେ ଟିକେ ପରୀକ୍ଷା କରିକି ଦେଖନ୍ତୁ। ତେଣୁ ପୂର୍ବ ଦିନମାନଙ୍କରେ ମୁଁ ମଧ୍ୟ କହିଥିଲି, ଆପଣମାନେ ଲୋକମାନଙ୍କ ବିଷୟରେ ଚିନ୍ତା କରନ୍ତୁ ନାହିଁ। ସିଏ କ'ଣ କହିଲା, ଇଏ କ'ଣ କହିଲା, ଇଏ କ'ଣ କହୁଛି, ସିଏ କ'ଣ କହୁଛି, ଆମମାନଙ୍କୁ କ'ଣ କହିବା, ଆମମାନଙ୍କୁ କ'ଣ ରିପ୍ଲାଇ ଦେବାକୁ ହେବ, ଆମେମାନେ କ'ଣ ବୋଲି ସେମାନଙ୍କୁ ଜବାବ ଦେବା। ବାକ୍ୟ ମାଧ୍ୟମରେ ସେମାନେ କହୁଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି, ସେଇ ଲୋକମାନେ ଏମିତି ଗାଳି କରୁଛନ୍ତି, ସେମିତି କହୁଛନ୍ତି, ଏମିତି କହୁଛନ୍ତି। ଦେଖ, ବାଇବେଲରେ ଏମିତି ଲେଖା ହେଇଛି, ଏଇ ବାଇବେଲରେ ଏମିତି ଲେଖା ହେଇଛି, ଏଇଟା ନୁହେଁ ସେଇଟା। ଆମକୁ ଯୁକ୍ତି କରିବା ଦରକାର ନାହିଁ ଭାଇ, ଆବଶ୍ୟକ ନାହିଁ। ଆମମାନଙ୍କୁ ନିଜକୁ ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷା କରନ୍ତୁ। ସେ ଯିଏ ଯାହା କହୁଛନ୍ତି କୁହନ୍ତୁ ନା। ପୂର୍ବରୁ ମୁଁ କହିଥିଲି, ତାଙ୍କର ସ୍ୱାଧୀନ ଅଛି, କହିବେ, କୁହନ୍ତୁ। ଆପଣମାନେ ପ୍ରସ୍ତୁତ ଅଛନ୍ତି କି, ସେଇଟା ଚିନ୍ତା କରନ୍ତୁ। ପ୍ରଭୁ କହୁଛନ୍ତି, ମୁଁ ଚୋର ପରିକା ଉପସ୍ଥିତ ହେବି। ସେ ଚୋର ନୁହନ୍ତି, ଚୋରର ଦିନ ପରିକା। ଚୋର ଯେତେବେଳେ ଚୋରି କରିବାକୁ ଯାଏ, ଲୋକମାନଙ୍କୁ ପୁରା ହାଓ ହାଲା କରିକି ମୁଁ ଆଜି ତାଙ୍କ ଘରେ ଯାଉଛି ଚୋରି କରିବା ପାଇଁ ବୋଲି କହି କହି ସେ ଯାଏ ନାହିଁ। ଲୁଚି ଲୁଚି ସିଏ ଯାଇକି ଚୋରି କରିକି ନେଇକି ଆସେ। ଠିକ ସେହିପରି ପ୍ରଭୁ କ'ଣ କରିବେ? ସ୍ୱର୍ଗ ରାଜ୍ୟକୁ ନବା ପାଇଁ ତାଙ୍କରି ଲୋକମାନଙ୍କୁ ବା କନ୍ୟାକୁ ବା ମଣ୍ଡଳୀକୁ ସେ କ'ଣ କରିବେ? ଆସିକି ଚୁପଚାପ ନେଇକି ଯିବେ। ଚୁପଚାପର ଅର୍ଥ, ଯେଉଁମାନେ ପ୍ରସ୍ତୁତ ନାହାନ୍ତି ସେମାନଙ୍କ ପାଇଁ ଚୁପଚାପ ନେଇକି ଯିବେ। ଆଉ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେମାନଙ୍କୁ ପୁରା ତୁରୀର ଶବ୍ଦ, ତୁରୀ ମାନେ ବୁଝିପାରୁଛନ୍ତି ତ? ଇଂଲିଶରେ ଟ୍ରାମ୍ପେଟ, ତୁରୀର ଶବ୍ଦ। ଏଇଠି ଯଦି ସେମାନେ ତୁରୀକୁ ମାରିବେ, ତୁରୀ ବଜେଇବେ ଯଦି, ଆପଣମାନେ 1 କିଲୋମିଟର ପର୍ଯ୍ୟନ୍ତ ଶୁଣିପାରିବେ ସେ ତୁରୀ। ଆମମାନଙ୍କର ଜଗତର ତୁରୀ କଥା ମୁଁ କହୁଛି, କିନ୍ତୁ ପ୍ରଭୁଙ୍କର ତୁରୀ କେତେ ଶବ୍ଦ, ସେଟା ଆମେ କାହାକୁ ଜଣା ନାହିଁ, ଆମମାନଙ୍କୁ କାହାକୁ ଜଣା ନାହିଁ ତାହା। ବୁଝିପାରିଲେ ତ? ତେଣୁ ମନେ ରଖନ୍ତୁ, ପ୍ରସ୍ତୁତ ରୁହନ୍ତୁ। ଯଦି ଆପଣ ପ୍ରସ୍ତୁତ ରହୁଛନ୍ତି, ଠିକ ଅଛି। ଆପଣଙ୍କର ପରିବାର ଲୋକମାନଙ୍କୁ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ବାପା ମାଙ୍କୁ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କର ପିଲାମାନଙ୍କୁ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ସ୍ୱାମୀମାନଙ୍କୁ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କର ସ୍ତ୍ରୀମାନଙ୍କୁ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କର ସମ୍ପର୍କ ଲୋକମାନଙ୍କୁ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କର ମଣ୍ଡଳୀର ଲୋକମାନଙ୍କୁ ପ୍ରସ୍ତୁତ କରନ୍ତୁ। ମୋର ପ୍ରିୟମାନେ, ସାବଧାନ। ଧନ୍ୟବାଦ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମାରାନାଥା।